ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ଅନ୍ତର୍ଜାତୀୟ ଚେସ୍ ହଲ୍ରେ ସର୍ବଭାରତୀୟ Inter University Inter Zone Chess Championship ଉଦ୍ଘାଟିତ ହୋଇଛି। ଏ ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଡକ୍ଟର ସାମନ୍ତ ତାଙ୍କ ଅଭିଭାଷଣରେ ପାଠ ସହିତ ଖେଳର ଗୁରୁତ୍ୱ ଦର୍ଶାଇଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟି ବିଶ୍ୱବିଦ୍ୟାଳୟର 16 ଟିମ୍ ଭାଗ ନେଇଛନ୍ତି। ଆଜିଠୁ 18ରୁ 21 ତାରିଖ ଯାଏ 4 ଦିନ ଧରି ଏ ପ୍ରତିଯୋଗିତା ଚାଲିବ।
ଅଲ୍ ଓଭର ଇଣ୍ଡିଆର ଯେତେ ୟୁନିଭର୍ସିଟି ଟିମ୍ ଭିତରୁ ଟପ୍ 16 ଟିମ୍ ଏଥିରେ ଭାଗ ନେଉଛନ୍ତି। ବୈଶାଳୀ ଏଠି ଟପ୍ ସିଡ୍ ଅଛନ୍ତି ଏବଂ ପାଖାପାଖି 80 ଜଣ ଝିଅ ଏଥିରେ ଭାଗ ନେଉଛନ୍ତି। ଏବଂ ଏଠି ଯେଉଁ ଟିମ୍ଟି ଚମ୍ପିଆନ୍ ହେବ, ସେ ଅଲ୍ ଇଣ୍ଡିଆ ୟୁନିଭର୍ସିଟିର ଯେଉଁ 700 କେତେ ୟୁନିଭର୍ସିଟି ଅଛନ୍ତି, ତା ଭିତରେ ସେ ଚମ୍ପିଆନ୍ ୟୁନିଭର୍ସିଟି ବୋଲି ଗଣାଯିବ। ତେଣୁ ସେମାନେ ବହୁତ ଖୁସି ଆମର ଯେଉଁ ହସ୍ପିଟାଲିଟି ଆଉ ଇଏ। ଆପଣ ଜାଣିଛନ୍ତି, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଚେସ୍ ହଲ୍ ଅଛି, ଯେଉଁଥିରେ କି ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ମଧ୍ୟ ହୋଇଥିଲା 2016ରେ, ସେ ଚେସ୍ ହଲ୍ରେ ଟୁର୍ଣ୍ଣାମେଣ୍ଟ ହେଉଛି।
इंफ्रास्ट्रक्चर भी अच्छा है, हॉस्पिटलिटी भी अच्छा है और ये ज़्यादा से ज़्यादा मेहनत करते हैं कि ज़्यादा से ज़्यादा फैसिलिटीज जो है सब ऑल ओवर वर्ल्ड के बच्चों को मिलना चाहिए। ऑर्गेनाइजेशन भी बहुत अच्छा है और यहाँ पे उन्होंने जो अरेंजमेंट किया है, in all ways all committees are doing very best, and I wish him and specially for the chairman sir, वो भी बहुत इंटरेस्ट लेते हैं स्पोर्ट्स के लिए।